ଜଣାପଡ଼ୁନି ଶଳା, ଲେଖିଦେଲେ ଯିବ। ମାର୍କେଟ କେତେ ଥର ମଣିଷ ଦୌଡ଼ିବ? ଏ ମାଳ ବି ସରିବା ଉପରେ।
ଆ ସାହୁବାବୁ, ହାପି ଦଶହରା। ନିଅ ନିଅ ନିଅ, ମିଠା ନିଅ।
ହାପି ଦଶହରା, ହାପି ଦଶହରା। ଏଇଟା ଗୋଟେ କ'ଣ ଦେଇଛ?
ଆ ନିଅ, ଆଁ କର।
ଇଏ ଶୁଣ, ଇଏ ମିଠା ପରେ ଖାଇବା, ଆଗ ବାକି ପଇସାଟା ଦିଅ।
ତମକୁ ଆଉ କେତେବେଳେ ଟାଇମ୍ ମିଳିଲାନି? ଏଇ ଦଶହରା ଭଳିଆ ଦିନରେ ତମେ ବାକି ମାଗିଦେଲ? ସାହୁବାବୁ, ତମ ଭଳିଆ ଲୋକଙ୍କୁ କ'ଣ କହିବି?
ନାଇଁ ନାଇଁ, ତମର ଏକୁଟିଆ ପୂଜା, ନୂଆ ଚିକଣ ଡ୍ରେସ୍ ପିନ୍ଧିକି ପଳେଇ ଆଇଲ ପୂଜାରେ ପାଳିବାକୁ। ଆମର ଆଉ ଦୋକାନ ପୂଜା ନାହିଁ ନାଇଁ?
ଓହୋ, ଛାଡ଼ ସେ କଥା। ଆଚ୍ଛା, ଦୋକାନ ଫୋକାନ ବନ୍ଦ କରି ଟିକେ ମେଢ଼ ଫେଢ଼ ଯାଉନା, ବୁଲି ଆସିବ।
ଆଉ ମେଢ଼ କଥା କହୁଛ?
ହ୍ୟାଲୋ ବୋଉ। ଆରେ ହଁ ପା, ତୋ ଜଇଁ ପୁଅ ମତେ ନେ ମେଢ ବୁଲିତେ ନେବେ, ସେ ବି କଟକ ଆଉ ଭୁବନେଶ୍ୱରରେ, ବୁଝିଲୁ? ହଁ, ଦେଖୁନୁ, ଆଉ ମୁଁ ସକାଳୁ ସଜବାଜ ହେଇକି ବସିଛି, ସେ ଗୋଟେ ଦୋକାନ ଯାଇକି ବସିଛନ୍ତି। ନା ନା, ମୁଁ ଯାଉଛି, ତାକୁ ଦୋକାନରୁ ଟାଣିକି ନେଇକି ଯିବି। ହଁ, ତୁ ରଖିଦେ ହେଲା।
ଆରେ ଭାଉଜଙ୍କୁ ନେଇକି, ମାନେ ଆପଣଙ୍କ ଧର୍ମପତ୍ନୀକି ନେଇକି ଟିକେ ମେଢ଼ ଫେଢ଼ ବୁଲାଅ।
ଆଜ୍ଞା, ମୋ ସ୍ତ୍ରୀ କଥା କହୁଛ? ଏ ନାଇଁ ନାଇଁ, ତା କଥା ଉଠାଉନି ଟୋଟାଲି। ଅନେଇଲ, ବାଲେଶ୍ୱର ଝିଅ ଭାରି ସ୍ମାର୍ଟ। ତାକୁ ନେଇଥିଲି ଗୋଟେ ଯାତ୍ରା ବୁଲିବାକୁ, ଏଠି ନେଇ ଓହ୍ଲେଇ ଗାଈ ଭଳିଆ ଏଠି ନେଇ ସେଠି ବାହାରିଲା। ଏରା ଭାଇ କୁହ ନେଇ, ଅନେଇଲ, ଯୋଉଠି ଯାହା ଦେଖିବ କହିବ ଖାଇବି। ଆଉ କେତେ ଖାଇବୁ? ଆଉ ମତେ ଖାଇଯିବୁ ଇଏ ଭାଇ, ତା କଥା କୁହନି। ଅନେଇଲ, ଯାହା ଦେଖିବ କହିବ କିଣିବି। ଗୋଟା ମୀନା ବଜାର ତାକୁ ବୁଲେଇ ନେଇଥିଲି, ସେ ରାମଦୋଳି ଦେଖିକି କହିଲା ଏଇଟାକୁ କିଣିବି। ମୁଁ କହିଲି କିରେ, ରାମଦୋଳି କ'ଣ ତୁ କିଣିବୁ? ମାନେ ମୋ ସ୍ତ୍ରୀ କଥା ଆଜ୍ଞା କହୁନାହିଁ। ଆଉ ଗୋଟା ଯୁଆଡ଼େ ଗୋଟା ବାହାରିକି ଯିବ ବୋଲି ଅନେଇଲ, କିଲେ ପାଉଡର ମାଖିକି ସେ ଯୋଉ ରୋଲ ଦେଖେଇବ।
ଆ ହେଇବା ଭାଉଜ ଆସିଲେଣି। ଭାଉଜ ନମସ୍କାର। ଆ ସାହୁ ବାବୁ, ଆଉ ଭାଉଜଙ୍କ ବିଷୟରେ କ'ଣ କହୁଥିଲ କୁହ।
ନାଇଁ ନାଇଁ, ମୁଁ କହୁଥିଲି ମୋ ସ୍ତ୍ରୀ ସ୍ମାର୍ଟ, ଭଲ।
ବୁଝିଲ ନା, ତମେ ଆଉ ଏତେ ଟେକନି, ବୁଝିଲ? ଟେକି ଟେକି ଦିନେ ମତେ ସ୍ୱର୍ଗକୁ ଟେକିଦବ। 2 ଘଣ୍ଟା ହେଲାଣି ମୁଁ ସଜବାଜ ହେଇକି ବସିଛି, ଉପରୁ ତଳକୁ ଓହ୍ଲେଇକି ଆସିଲି। ତମର ଏଇ ଦୋକାନକୁ ଦିନ ରାତି ଟେକିକି ଧରିଥାଅ। କଣ ନା ମେଢ ବୁଲେଇତେ ନେଇକି ଯିବେ, ପାଲା ଚଳେଇଛନ୍ତି ଏଠି। ତମେ ଚାଲ, ମୁଁ ତମ କଥା ବୁଝୁଛି।
ରଙ୍ଗଲତା, ଏ ରଙ୍ଗଲତା, ଏ ଗଲାରେ ବାପା, ମୋର ଆଜି ଦଶହରା ଏଇଠି ହେଇଗଲା। ଏ ଭାଇ, ତମେ ଚାଲ, ମୁଁ ଜଲ୍ଦି ଦୋକାନ ବନ୍ଦ କରି ତାକୁ ମେଢ଼ ବୁଲିବାକୁ ନେଇକି ଯିବି। ଚାଲ ଚାଲ ଚାଲ।
ସାହୁ ବାବୁ, ଭାଉଜ ଯିବେ ତ?
ଗୋବର ବରନା ସଖୀ ରଖବାରେ, ଏ ସରସୀ ବାରିରୁ ମତେ ରଖବାରେ।
ଖାଲି ଆଉ ଆଜ୍ଞା ଶୁଣୁ, କାହିଁ ଗୋଟେ ଲୋକ କରୁଛୁ ବାହାର ଜାଗାଟାରେ?
ତମେ ମତେ କଣ କଲିକତା ନେଇ ଆସିଛ କଟକ କହିକି? ମୁଁ କଣ କଲିକତା ଦେଖିନି? ସେଟା ପା ଆମ ଘର ବାଲେଶ୍ୱର ପାଖରେ।
କହୁଛୁ ଗୋଟେ ବାହାର ଜାଗା, ଗୋଟେ କଥା ଶୁଣିବୁ ନାହିଁ ତୁ। ଏଇ ଏମିତି ରୋଲ ଦେଖେଇବ ଏମିତି ଆଗ ତୋର ପଛ ଗୋଟେ। ଶୁଣ, କୁଆଡ଼େ ଖାଲି ପଳେଇ ଯାଉଛୁ? ଶୁଣ, ଏଇ ରାଗନା। ହଁ, ଗୋଟେ ସୁନ୍ଦର ସ୍ତ୍ରୀଟା। ଶୁଣୁ, ଏଟା କ'ଣ କରିବି ଜାଣିଛୁ? ଆଜି କଟକର ବଛା ବଛା ମେଢ଼ ଦେଖେଇବି, କଟକର ଦହିବରା ଖୁଆଇବି, ରିକ୍ସାରେ ବସେଇବି, ସବୁ ତ ତା ଯାହା ଯାହା ତୋର ଇଚ୍ଛା, ଯାହା କିଣିବା କଥା ଷ୍ଟେସନାରୀ ଦୋକାନରେ ପଡ଼ିଛି, କିଣିବୁ, ଦୋଳିରେ ବସିବୁ।
ସତ କହୁଛ ସାହୁ ବାବୁ? ବୁଝିଲ ନା, ସ୍ତ୍ରୀକୁ ମନେଇବା ନା ତମ ପାଖରୁ କିଏ ଶିଖିବ?
ଆଉ କ'ଣ?
ତମେ ଭାରି ଦୁଷ୍ଟ।
ଏଇ ଦେଖ, ପଛକୁ ଟିକେ ଦେଖ।
ଏଇଟା କଣ ଏତେ ବଡ ବିଲ୍ଡିଂ? ତମେ ତ ମତେ ବାଦାମବାଡି ବୁଲେଇବ କହୁଥିଲ।
ମୁଁ ଜାଣିଥିଲି ବା, ମୁଁ ଜାଣିଥିଲି ତୁ ଚକମା ଖାଇବୁ। ଏଇଠି ଇଏ ହେଉଛି କଟକର ନୂଆ ନେତାଜୀ ବସ୍ ଟର୍ମିନାଲ।
ଏତେ ବଡ ବସ୍ ଷ୍ଟାଣ୍ଡ!
ଆଉ କ'ଣ, ଓଡ଼ିଶାକର ବସ୍ ଏଇଠି ଆସି ଲାଗୁଛି ଆଉ।
ମୁଁ ତ କେବେ ବି ଏତେ ବଡ ବସ୍ ଷ୍ଟାଣ୍ଡ ଦେଖିନି।
ତୁ କଟକ
ଏଇଟା ବୋଧେ ଓଡ଼ିଶାର ସବୁଠୁ ବଡ ବସ୍ ଷ୍ଟାଣ୍ଡ।
ହଁ, ଶୁଣୁ, କଟକ ବର୍ତ୍ତମାନ ଯୋଉଭଳିଆ ବଦଳିଲାଣି, ତୁ ବଦଳିଆ କଟକ, ତତେ ଆଜି ନୂଆ କଟକ ଦେଖେଇବି। ଚାଲେ, ମେଢ଼ ତ ଦେଖିବୁ ଦେଖିବୁ, ତା ତ କଟକ ସହର ବୁଲେଇବି। ଚାଲେ, ଆଉ ଡେରି କରିବାନି, ମେଢ଼ ବୁଲି ଯିବା।
ଚାଲ ଚାଲ ଚାଲ।
ଜୟ ବଜରଙ୍ଗ ବାଲି କି
ଜୟ। ତମେ ବା ମତେ କଟକ ଦେଖିବାକୁ ଆଣିଥିଲ, ଏଇଟା କଣ ନଈ ପାଖରେ ଆଣିକି ଛିଡା କରିଦେଇଛ?
କଟକ ତ ଦେଖୁଛ, ଯୁଆଡେ ବୁଲିଯିବ ନଈ, ଚାରିପଟେ ନଈ ଘେରା ହଉଛି କଟକ। ଏଇ କୋଉଠି ଛିଡା ହେଇଛି ଆମେ ଜାଣିଛୁ?
କୋଉଠି? ମୁଁ କଣ ଏ ନଈ ନାହିଁ ପୋଲ ଦେଖିନି ମ।
ଇଆଡେ ଦେଖ, ଯୋଉଟା ଦେଖି ଆଣିଛ ନା ଦେଖି, କୁଆଡେ ତୁ ଦେଖୁଛୁ? ଇଏ କଟକର ଖାନନଗର ପୂଜା ପେଣ୍ଡାଲ।
ଏତେ ବଡ ପ୍ୟାଣ୍ଡେଲ!
ହଁ।
ଏଇଗୁଡ଼ା ତ ମୁଁ ସବୁ ସେ କଣ ସେ ତାମିଲନାଡୁରେ ଦେଖିଥିଲି।
ହଁ, ମୁଁ ନେଇନଥିଲି ବୁଲିବାକୁ।
ହଁ,
ଆଇବା ସାଉଥ ଷ୍ଟାଇଲ ହେଇଛି। ଆସ, ଆଗକୁ ଆସେ, ଆଗକୁ ଆସେ। ଆଖି ଖସି ଯାଉଛି ଲୋ ମା।
ଏତେ ବଡ, କେତେ ସୁନ୍ଦର ହେଇଛି ନା?
କଣ କହୁଥିଲି? କଣ ତୋତେ କହୁଥିଲି କହିଲୁ? କଟକ ପରା ଇଏ। ଏଇ ଚାଲେ ଚାଲେ, ସିଆଡ଼େ କୁଆଡ଼େ ମାଡ଼ି ଯାଉଛୁ? ମା ପରା ଏପଟେ। ଚାଲେ ଚାଲେ ଚାଲେ।
ଏତେ ବଡ ମୂର୍ତ୍ତି, ମା ତ କେତେ ସୁନ୍ଦର ଦେଖାଯାଉଛନ୍ତି।
ଏଇ କଣ କହୁଥିଲି ତତେ? ଆଉ ବୋକା ହେଇଯିବୁ କଟକ ଆଇଲେ। ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରିଦେ।
ଏତେ ସୁନ୍ଦର ମୂର୍ତ୍ତି ମୁଁ କେବେ ଦେଖିନଥିଲି। ମୋ ଘରେ ବି କେବେ ଦେଖିନି, ଆମ ଗାଁରେ ବି କେବେ ଦେଖିନି।
ହଁ, ଇଏ କଟକ ମୂର୍ତ୍ତି ଦେଖୁଛୁ ଟି, ଆଖି ଖସିଯିବ ଲୋ।
ତମେ ସତ କହୁଥିଲ, ଏଇଠି ତ କେତେ ସୁନ୍ଦର ସଜା ହେଇଛି।
ଇଏ ଆମର ଖାନନଗର ଖପୁରିଆ ଶିଳ୍ପାଞ୍ଚଳ ପୂଜା କମିଟି।
ହଁ
ବହୁ ପୁରୁଣା କମିଟି ଲୋ। ଦୀପଟା ଲଗେଇବୁ କିଲୋ?
ହଁ।
ऐगिरि नन्दिनि नन्दितमेदिनि विश्वविनोदिनि नन्दनुते गिरिवरविन्ध्यशिरोदिनि
ମାଲୋ, ମୋ ସ୍ତ୍ରୀକି ଟିକେ ସୁବୁଦ୍ଧି ଦିଅ। ହଁ,
ମା, ୟାଙ୍କ ଦୋକାନକୁ ଆଉ ୟାଙ୍କ ବେପାରକୁ ଏମିତି ବର୍ଷ ସାରା ଭଲରେ ଚଲାଅ। ଆହ, କେତେ ମିଠା ପାଦୁକା।
ଏଇଠି ତତେ ଆହୁରି ଗୋଟା ମେଢ ବୁଲିବାକୁ ନେବି। ଚାଲେ ଚାଲ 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 ଚାଲେ, ବାଗେଇକି ଚାଲେ, ବାଗେଇକି ଚାଲେ।
ଚାଲ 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 ଚାଲ। ଆରେ ରୁହ, କେତେ ଗହଳି ଦେଖୁଛ ନା ନାଇଁ?
ର, ଇଏ କଟକ ଗଳିଲ ମା, ଇଏ ପୁଣି ପୂଜା ବଜାର, ପୁରା ମାର୍କେଟ ଗରମ।
ଏବେ ପୁଣି ମତେ କୋଉ ମେଢ ବୁଲେଇବ ଯେ?
ଏବେ ତତେ ବୁଲେଇବି କୋଉ ଜାଗା ଜାଣିଛୁ? ଚୌଧୁରୀ ବଜାର।
ହେ, ବଜାର ତ ବଜାର, ପୁଣି ଚୌଧୁରୀ ବଜାର କଣ?
କାହିଁ ଚୌଧୁରୀ ଲାଗିଛି? ଇଏ ମେଢ ହଉଛି, ଅନେଇଲୁ, ସୁନା ଚାନ୍ଦି ଚମନ ପ୍ରସ ଖାଇଛୁ?
ହଁ,
ତତେ ଆଜି ସୁନା ଚାନ୍ଦି ମେଢ ଦେଖେଇବି।
ସୁନା ପୁଣି ଚାନ୍ଦି।
ହଁ, ଚାଲେ ଚାଲେ ଚାଲେ।
ଚାଲ ଚାଲ, ଜଲ୍ଦି ଦେଖିବା, ଚାଲ।
ଦେଖୁଛୁ ସହର ଦେଖୁଛୁ?
କେତେ ଗହଳି, କେତେ ଦୋକାନ, ସବୁ ଗଳି ଗହଳିରେ ଖାଲି ଦୋକାନ, ଯାହା ଖୋଜିବ ତାହା ପାଇବୁ ନା।
ଇଏ ଚୌଧୁରୀ ବଜାର ଗଳିଲୋ ମା ଇଏ। ଇଏ ଏଇ ଏଇ ଦେଖ ଦେଖ, ଏଇ ସାହି ମୁରବୀ ସବୁ ବସିଛନ୍ତି। ଏଇଟା ନମସ୍କାର କର ଏଇଠି। ନମସ୍କାର ଆଜ୍ଞା, ଭଲ ଭଲ ଅଛନ୍ତି ତ?
ଆଜ୍ଞା, ବହୁତ ଭଲ ଅଛୁ।
ହଁ, ଇଏ କଟକ ପୂଜା ବଜାର ଜମିଛି ଏଥର?
ଆଉ ପୁରା ଜମିଛି ନା।
ଆଉ ଇଏ 2023 କଟକ ଦଶହରା କ'ଣ ଏଥର ସ୍ପେଶାଲ?
ନିଶ୍ଚୟ ଭଲ ହେବ।
ଆଉ ଚୌଧୁରୀ ବଜାରରେ କ'ଣ ଏଥର ସ୍ପେଶାଲ ଲୋକ ଦେଖିବେ?
ନାଇଁ, ଏଥର ସ୍ପେଶାଲ କ'ଣ, ତାର ତ ଅଛି, ଯାହା ଅଛି ଦୁଇଟା ତିଆରି ହେଇକି ରହିଛି, ଆର ବର୍ଷ ଲାଗିବ। ଆଉ
ଇଏ କଟକ ପୂଜା କାହିଁକି ନିଆରା?
କଟକ ପୂଜା ଏଇଥିପାଇଁ ନିଆଯାଏ, ଗୋଟେ ଭାଇଚାରା ଅଛି ଏଠି, ଆଉ ସମସ୍ତ ସହଯୋଗ ଅଛି ସମସ୍ତଙ୍କ ସହିତ, ଆଉ ଶାନ୍ତିପୂର୍ଣ୍ଣ ଭାବରେ ହେଉଛି, ସମସ୍ତେ ସହଯୋଗ କରୁଛନ୍ତି, ଆଉ ସେଇଥିପାଇଁ ଏଇଟା ନିଆରା।
ହଁ,
ଆଉ
ଲାଷ୍ଟକୁ ଗୋଟା ଖାଲି ଭିତରିଆ ପ୍ରଶ୍ନ କରିବି, ଏ ଚଷମାଟା କୋଉଠୁ ଆଣିଥିଲେ?
ଚଷମାଟା ମୋର ଜଣେ ସାଙ୍ଗ ଦେଇଥିଲା,
ତୁ ଟା ମତେ ଭଲ ଦେଖୁନୁ, ଏ ଚଷମା ଭଲ ଲାଗୁନି ଗୋଟା?
ତମେ ବି ଏମିତି ଗୋଟେ ଚଷମା ଆଣ।
ମୋତେ ଗୋଟେ ସାଙ୍ଗ ଗୋଟେ ଦେଇଥିଲା, ଗୋଟେ ସାଙ୍ଗ ଦେଇଥିଲା।
ହଁ, ମତେ ଟିକେ ହାତରେ ଦେଇଦବ, ମୁଁ ଗୋଟେ। ହଁ ହଉ, ପୂଜାକୁ ପୁଣି ଥରେ ଅଭିନନ୍ଦନ ଜଣାଉଛି। ମୁଁ ଯାଉଛି ରେ ସ୍ତ୍ରୀକୁ ମେଢ଼ ବୁଲେଇ ଦେବି।
ଧୀରେ ନାଚ ଟିକେ, ଲୋକ ବାକ ଦେଖୁଛନ୍ତି ପା।
ଇଏ କଟକ ପୂଜା ବଜାର ମତେ ଆଉ ରୋକ ନା, ତୁ ବି ନାଚେ।
ଧୀରେ ଧୀରେ ଚାଲ।
ଏଇ ଦେଖୁଛୁ କେତେ ପାଖରୁ ତତେ ମେଢ଼ ଦେଖାଉଛି। କାହା ପାଇଁ କହିଲୁ? ନନ୍ଦିଘୋଷ ଟିଭି। ଏଇ ଚୌଧୁରୀ ବଜାର ସେକ୍ରେଟାରୀ ସାର୍ ଛିଡ଼ା ହେଇଛନ୍ତି, ଆ ଦୀପତ କଥା ହେଇଯିବା, କଟକ ବିଷୟ ଟିକେ ବୁଝିବା।
ହଁ ହଁ, ଚାଲ ଚାଲ।
ସାରେ ନମସ୍କାର, ଦଶହରାର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ।
ଆପଣଙ୍କୁ ମଧ୍ୟ, ଆପଣଙ୍କ ଚ୍ୟାନେଲ୍ ମଧ୍ୟ, ସମସ୍ତଙ୍କୁ ଦଶହରାର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା।
ସବୁ କଥା ଗୋଟେ ପଟେ, ନିଶର ରାଜ କ'ଣ?
ନିଶର ରାଜ କିଛି ନାହିଁ ଆଜ୍ଞା, ଏମିତି ଚାଲିଛି ଗୋଟେ ଷ୍ଟାଇଲ୍ ଗୋଟେ, ଆଉ କିଛି ଅନ୍ୟ ରାଜ ନାହିଁ। ଯେହେତୁ ମୋ ଟାଇଟେଲ୍ ସିଂ ରାଜପୁତ, ଏଠି ନିଶ ଟିକେ ବଡ଼ ରହିଛି।
ଇଏ ଏଇଠି ସାରେ, ଇଏ ଚୌଧୁରୀ ବଜାର, ଓଡ଼ିଶା ସାରା ଚହଳ। ଚୌଧୁରୀ ବଜାର ମେଢ଼ ଯଦି ବର୍ଷକୁ ଥରେ ଟିକେ ଦେଖିଦେବା କୋଟି ପୁଣ୍ୟ। ମାନେ କ'ଣ ଇଏ ପୂଜାର ମାହାତ୍ମ୍ୟ, ମାଙ୍କ ମାହାତ୍ମ୍ୟ କ'ଣ?
ଇଏ ଯେଉଁ ଆମର ମା ଅଛନ୍ତି ଜୟ ଦୁର୍ଗା ମା, ୟାଙ୍କର ମାହାତ୍ମ୍ୟ ଏତେ ଯେ ସାରା ଓଡ଼ିଶାରୁ ଯେକୌଣସି ଭକ୍ତ ଆସନ୍ତୁ ବା ଦର୍ଶକ ଆସନ୍ତୁ, ଯଦି ଚୌଧୁରୀ ବଜାର ମଣ୍ଡପରେ ମାଆଙ୍କର ଦର୍ଶନ ନ କରିବେ ତାହେଲେ ତାଙ୍କର ସମ୍ପୂର୍ଣ୍ଣ ଦର୍ଶନ ପୂର୍ଣ୍ଣ ହୁଏନି, ଅଧୁରା ରୁହେ। ତେଣୁ ଯିଏ ଯୁଆଡ଼େ ବୁଲନ୍ତୁ ମାଆଙ୍କର ଏଇ ସୁନା ବେଶ ଦେଖିବାକୁ ନିଶ୍ଚୟ ସମସ୍ତଙ୍କର ଟିକେ ଆଗ୍ରହ ଥାଏ ଏବଂ ମାଆଙ୍କର ଯେଉଁ କରୁଣା ସେ ତାକୁ ଭିକ୍ଷା ପ୍ରାର୍ଥନା କରନ୍ତି ଏବଂ ମା ତାଙ୍କର ମନସ୍କାମନା ପୂର୍ଣ୍ଣ କରିଥାନ୍ତି।
ଆଚ୍ଛା, ଇଏ ଯୋଉ କେତେ କେଜି ଚାନ୍ଦି, କେତେ କେଜି ସୁନା କ'ଣ?
ଚାନ୍ଦି ଦେଖନ୍ତୁ, ଆମର 1956 ମସିହାରେ ସର୍ବପ୍ରଥମ ସର୍ବଭାରତୀୟ ସ୍ତରରେ ମାଆଙ୍କର ହେଇଥିଲା। ସେତେବେଳେ ଆମର 1956 ମସିହାରେ 2.5 କ୍ୱିଣ୍ଟାଲ ଓଜନର ନିର୍ମିତ ଚାନ୍ଦି ହୋଇଥିଲା। ବର୍ତ୍ତମାନ ମାଆଙ୍କର ଏବଂ ପାର୍ଶ୍ୱ ଦେବାଦେବୀଙ୍କର ସମ୍ପୂର୍ଣ୍ଣ ଅଳଙ୍କାର ଏବଂ ମାଆଙ୍କ ମେଢ଼ରେ ଲାଗିଥିବା ସ୍ୱର୍ଣ୍ଣ ଏ ସମୁଦାୟ ମିଶାଇଲେ 20ଠୁ 25 କିଲୋ ମଧ୍ୟରେ ଆମର ସୁନା ଲାଗିଛି।
25 କିଲୋ।
ଆଜ୍ଞା କୁହନ୍ତୁନି, ମୋ ସ୍ତ୍ରୀ ଡରିଲାଣି ଏପଟେ।
ନା ନା, କିଛି ଡରିବାର ନାହିଁ।
ମୁଁ ତାକୁ କହିକି ଆଣିଥିଲି, ମୁଁ କହିଲି ଇଏ ବାଲେଶ୍ୱର ଝିଅ, ମୁଁ କହିଲି ହଁ କଟକ ପୂଜା ଥରେ ଦେଖିବୁ ଜାଣିବୁ ମଜା କ'ଣ।
ନା ନା, ନିହାତି ନିହାତି ଓଡ଼ିଶା ସାରା କଟକର ଗୋଟେ ପରମ୍ପରା ଅଲଗା, ଭାଇଚାରା ସହର।
ପୁରା ବୋକା ହେଇଗଲାଣି ଚୌଧୁରୀ ବଜାର ମେଢ଼ ଦେଖି।
କଟକରେ 32ଟି ଚାନ୍ଦି ମେଢ଼ ହୋଇସାରିଲାଣି, ପ୍ରାୟ ମଣ୍ଡପରେ ମାଆଙ୍କର ସୁନା ମକୁଟ ଲାଗିଲାଣି। କିନ୍ତୁ ଆମ ମଣ୍ଡପ ଆଉ ଦୁଇ ପାଦ ଆଗକୁ ଯାଇ ମାଆଙ୍କର କରୁଣା ଭିକ୍ଷା ପ୍ରାର୍ଥନା କରି ଇଏ ବର୍ତ୍ତମାନ ଆମର ଚାନ୍ଦି ମେଢ଼କୁ ସୁନା ମେଢ଼ରେ ରୂପାନ୍ତରିତ କରିବାକୁ ଚେଷ୍ଟା କରୁଛୁ। ମାଆଙ୍କର ଉପରିଭାଗ ଯେଉଁ ମେଢ଼ର ଓମ୍ ସିଏ ସୁନାର ଏବଂ 9ଟି କଲିକା ମଧ୍ୟ ସୁନାର ହୋଇସାରିଲାଣି। ସମ୍ପୂର୍ଣ୍ଣ ମେଢ଼ଟି ଆମେ ସୁନାର କରିବାକୁ ମାଆଙ୍କ ପାଖରେ ପ୍ରାର୍ଥନା କରୁଛୁ ଏବଂ ତାକୁ ଆଶା ମଧ୍ୟ ରଖିଛୁ ଖୁବ୍ ଶୀଘ୍ର ଏହା ସମ୍ପନ୍ନ ହେବ।
ପୂଜା ମାନେ ଏକ ନମ୍ବର ପୂଜା। ଏମିତି ପୂଜାର ଉତ୍ତରୋତ୍ତର ଉନ୍ନତି ହଉ, ଭଗବାନ କରନ୍ତୁ। ଯୋଉ ଆପଣ କହିଲେ ସବୁ ସୁନା ହେଇଯାଉ।
ନାଇଁ।
ଏଇଠି ଶୁଣିଲ, ଏଇଟା କି ବଜାର ମ? ଏତେ ଚିକିମିକି ଲାଇଟ୍ ଲାଗିଛି।
ଇଏ ଚାନ୍ଦିନୀ ଚୌକ ମେଢ ତତେ ବୁଲିବାକୁ ନଉଥିଲ।
ଚାନ୍ଦିନୀ? ଏଠି କଣ ସବୁ ଚାନ୍ଦି?
ଚାନ୍ଦି ଏଇଠି। ଇଏ ଆହୁରି ଗୋଟେ କଥା ପାଇଁ ଫେମସ ଚାନ୍ଦିନୀ ଚୌକ ମେଢ।
କଣ ଯେ?
ମାଛ ଭୋଗ।
ମାଛ ଭୋଗ?
ଆ ଦେଖଉଛି ଆ।
ମାନେ ମାଛକୁ ଭୋଗ କରନ୍ତି?
ଚାଲେ ଦେଖିବୁ ଗୋଟେ ଅନନ୍ୟ ପରମ୍ପରା, ବୁଝିପାରୁଛୁ?
ମୁଁ ଖାଇବି ସେଇ ଭୋଗଟା।
ଚାଲେ ଚାଲେ ଚାଲେ।
ମତେ ଖୁଆଇବନି ସେଇ ଭୋଗ? ଦେଖ ଦେଖ, ମୁଁ ଚାଟ ଖାଇବି, ମୁଁ ଟିକେ ଚାଟ ଖାଇବି।
ଚମ୍ପାରେ ଏ ମୋର ଚମ୍ପାରେ।
ଶୁଣ, ଆଗ ମେଢଟା ଦେଖେ, ତାପରେ ଖାଇବୁ।
ମୋର ଭୋକ ଲାଗିଲା, ମୁଁ ଖାଇବି। ଏତେ ଦୂରରୁ ଆସୁଛୁ, ଖାଇବିନି ନା କଣ?
ପୁରା କଟକ ସହରଟାକୁ ତୁ ଖାଇଦେ।
ମୁଁ ଖାଇବି, ସବୁ ଖାଇବି।
ତୋ ପାଇଁ ଗୋଟେ ସ୍ପେଶାଲ ଜିନିଷ ଆଜି ରଖିଛି।
କଣ?
କଟକ ଆଣିଛି, କଟକର ସ୍ପେଶାଲ ଖାଇବାଟା ତୋତେ ଖୁଆଇବି।
ଦହିବରା, କଟକ ଦହିବରା।
ସବୁ ଜାଣିଛୁ, ଖାଲି ଚପଳି ହଉଛି।
କଟକ ଦହିବରା ତ ଓଡ଼ିଶା ପ୍ରସିଦ୍ଧ, ନା ନା, ବିଶ୍ୱ ପ୍ରସିଦ୍ଧ କଟକ ଦହିବରା। ମୁଁ ଆଜି
କୋଉଠି କୋଉଠି ପ୍ରାଇଜ ପାବୁ ଜାଣିଛୁ ନା ନାଇଁ? ଶୁଣୁ, ଦହିବରା ଖୁଆଇବି, କିନ୍ତୁ ଏବେ ଚା ଯିବା, ଆଗ ମେଢ ଟିକେ ଦର୍ଶନ କରିଦବା।
ହଁ, ତାପରେ ଦହିବରା ଖାଇବା।
ହଁ, ଚାଲେ ଚାଲେ।
ଚାଲ ଚାଲ।
ଏଇ ଦେଖ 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 ଦେଖ, ଆହା, ଏଇ ଦେଖୁ।
ଏଠି ତ ସବୁ ରୂପା। ଏଠି କଣ ସତରେ ରୂପା?
ହଁ, ମିଛ ଲାଗୁଛି? ତାରକସିର ସହର କଟକ।
ମାନେ ସବୁ ଚାନ୍ଦି।
ଦେଖୁଛୁ କି ସୁନ୍ଦର କାରିଗରୀ ଦେଖୁଛୁ?
ହଁ ପରା, ଦେଖୁନ ଦେଖୁନ, ଠାକୁରାଣୀଙ୍କ ମୁକୁଟ କେତେ ସୁନ୍ଦର ହେଇଛି।
ଏଇଠି ଯୋଉ କହନ୍ତି କଟକରେ ସବୁଠୁ ମାନେ ସୁନ୍ଦର ମୁଖ ଦୁର୍ଗାଙ୍କର ହଉଛି ଏଇ ଚାନ୍ଦିନୀ ଚୌକ।
ହଁ ହଁ, ଆଉ ତାଙ୍କ ବେକରେ ଯୋଉ ହାରଟା ପଡିଛି ସେଟା କଣ ସତରେ ସୁନା? ରୁହ ମ, ମୋ ହାତ କଣ ଛାଡିକି ପଳଉଛ?
ଆଜ୍ଞା ନମସ୍କାର। ଭଲ ସବୁ ତ? ହାପି ଦଶହରା ସମସ୍ତଙ୍କୁ। ଏଇଠି ସ୍ତ୍ରୀ କି ମୁଁ କହିଲି ଚାଲ ଦେଖିବୁ ଚାନ୍ଦିନୀ ଚୌକ ମେଢ।
ବହୁତ କହି କହି ନେଇକି ଆସିଛି, ଜମା ଆଣୁନଥିଲେ ଇଏ।
ଇଏ ଏଇଠି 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 ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ।
ଶୁଣିଲ, ମୁଁ ଏତେ ସୁନ୍ଦର ମୂର୍ତ୍ତି କେବେ ଦେଖିନଥିଲି।
ଆଶୀର୍ବାଦ କରିଦିଅନ୍ତୁ ଟିକେ ଆମକୁ।
ନନା, ଆମକୁ ଆଶୀର୍ବାଦ ଦିଅନ୍ତୁ।
ଦୁନିଆ ବାକି ବକର ଦୋକାନରେ ମୋର ଟିକେ ମାଙ୍କୁ ଜଣେଇବେ।
ଏତେ ସୁନ୍ଦର ମୂର୍ତ୍ତି ମୁଁ କେବେ ଦେଖିନଥିଲି।
ଦେଖୁଛୁ ଟି, ଆଖି ଖସିଯିବ।
ତମକୁ ଯଦି ବାହା ନ ହେଇଥାନ୍ତି, ମୁଁ ତ ଦେଖି ବି ପାରିନଥାନ୍ତି ବୋଧେ।
ଏଇ ଦେଖ, ଚାଲ ଏଇଠି ଚାଲ, ଆରକୁ ଯିବା ଚାଲ।
ଆଉ ଗୋଟେ ଜାଗା ଦେଖେଇବ ନା?
ନାଇଁ ନାଇଁ, ଚାଲ ଆଗକୁ ଚାଲେ ଚାଲେ ଚାଲେ। ଏ ପୂଜା ସେକ୍ରେଟାରୀ ସାର୍ ଛିଡ଼ା ହେଇଛନ୍ତି, ଦୀପ ତ ପୂଜା ବିଷୟରେ ବୁଝିଆନି ପଳେଇବା। ଏ ସାର୍ ନମସ୍କାର, ପୂଜାର ମାନେ ଶାରଦୀୟ ଅଭିନନ୍ଦନ।
ନମସ୍କାର ଆଜ୍ଞା। ଅଭିନନ୍ଦନ ନନ୍ଦିଘୋଷ ଟିଭିକୁ ବି ଚାନ୍ଦିନୀ ଚୌକ ପୂଜା କମିଟି ତରଫରୁ।
ଆପଣ ସେକ୍ରେଟାରୀ ଅଛନ୍ତି ପୂଜାର?
ଆଜ୍ଞା, ଜଏଣ୍ଟ ସେକ୍ରେଟାରୀ ମୁଁ।
ଇଏ ମୁଁ ଗୋଟେ କଥା ଦେଖିକି ଭାରି ଆଶ୍ଚର୍ଯ୍ୟ ହେଲି। କ'ଣ କହିଲେ, ଆମେ ତ ଜାଣୁ ମାଛ ଭୋଗ ଚାନ୍ଦିନୀ ଚୌକ ଫେମସ, କିନ୍ତୁ ଏଇ ଯୋଉ ପରମ୍ପରା କେମିତି କ'ଣ ଇଏ?
ମାଛ ଭୋଗ କଣ ଦେଖୁନ, ତାଙ୍କ ଲକେଟରେ ମାଛ ଅଛି।
ମାନେ ମାଛ ଭୋଗ ପରମ୍ପରା, ସେକ୍ରେଟାରୀ ସାରଙ୍କ ବେକରେ ମାଛ। ସାର୍ ଇଏ କ'ଣ ଘଟଣା?
ପୁଣି ସୁନା ମାଛ, ସୁନା ମାଛ।
ଇଏ ଆମର ଅଷ୍ଟମୀରୁ ନଡ଼ୁ ଭୋଗ ହୁଏ। ସାରା ଆମର ଚାନ୍ଦିନୀ ଚୌକ ପଡ଼ାବାସୀକି ନଡ଼ୁ ଭୋଗ ବଣ୍ଟାଯାଏ। ମାଆଙ୍କ ପାଖରେ ଯେଉଁ ମାଛ ଭୋଗ, ଏଇଟା 200 ବର୍ଷ ପୁରୁଣା। ଇଏ ରଜା ଅମଳର ଟାଇମ୍ରୁ ରଜାମାନେ ଭୋଗ ଲଗାଉଥିଲେ ମାଆଙ୍କ ପାଖରେ ମାଛ ଭୋଗ। ସେବଠୁ ହିଁ ଆମର ଏ ମାଛ ଭୋଗ ନବମୀ ଦିନ ପରମ୍ପରା ଅନୁସାରେ ହେଉଛି। ଇଏ ବି ଆମର 7-8 ହଜାର ଲୋକଙ୍କ ଖାଇବା ଭଳିଆ ଖାଲି ନବମୀ।
ଖାଲି ନବମୀ ଦିନ ହଉଛି, ଆଉ କୋଉ ଦିନ ନୁହେଁ।
ଆଉ ସାରା ଓଡ଼ିଶାରେ ଆଉ କେଉଁଠି ନଥାଏ, ଏଇ ଚାନ୍ଦିନୀ ଚୌକରେ ହିଁ ନବମୀରେ ମାଛ ଭୋଗ ହୁଏ।
ଆଜି ତ ସପ୍ତମୀ, ଆମେ ନବମୀ ଦିନ ଆସି ମାଛ ଭୋଗ ଖାଇବା।
ହଁ ଏଇ ଦେଖ, ଏଇ ଯୋଉ ପୁରୁଣା କଥା କହିଲେ 200 ବର୍ଷ ଇଏ, ସେଥିପାଇଁ ଆକୁ କହନ୍ତି ରାଜା ଘର ପୂଜା।
ପୁରୁଣା ରାଜା ଘର। ଇଏ ବି ସବା ସାନ ଭଉଣୀ ଆମର ଚାନ୍ଦିନୀ ଚୌକ ଦୁର୍ଗା ହେଉଛନ୍ତି ସବା ସାନ ଭଉଣୀ, ବଡ଼ ଭଉଣୀ ହେଉଛନ୍ତି ବାଲୁ ବଜାର।
ହଁ,
ତା ତଳକୁ ଏମିତି ସଜେଇ ହେଇକି ସବୁ ପ୍ରକାର ଭଉଣୀ ଅଛନ୍ତି।
ଯାହା ବି କୁହନ୍ତୁ, ଆପଣଙ୍କ ଚାନ୍ଦିନୀ ଚୌକ ତ ଚିକିମିକି ଲାଇଟ୍ ଲାଗିଛି, ମତେ ଦେଖିକି ଭାରି ଖୁସି ଲାଗିଲା।
ଇଏ ମୋର କିନ୍ତୁ ଏଇ ଯୋଉ ମୁଁ ମେଢ଼ ଦେଖିଲି, ଏଇ ଯୋଉ କାରୁ କାର୍ଯ୍ୟ ଯୋଉ ହେଇଛି, ଯୋଉ କାରିଗର ଇଏ ମାନେ କୋଉଟା
ଇଏ ତ ମାଆଙ୍କୁ ଯେଉଁ ସଜାସଜି କରୁ ଆମେ ଏଇମାନେ କରୁ, 3-4 ଜଣ ମିଶିକି ଆମେ ମାଆଙ୍କୁ ସଜାଉ। ଆମର ଚାନ୍ଦି ମେଢ଼ 2003ରୁ ହେଇଛି, ଆସିକି 20-23 ହେଲାଣି।
ଯାହା ବି କୁହନ୍ତୁ, ମାଙ୍କୁ ତ ବହୁତ ସୁନ୍ଦର ସଜେଇଛନ୍ତି, କେତେ ସୁନ୍ଦର, ଖାଲି ରୂପାରେ ସଜେଇଛନ୍ତି।
ଇଏ ଯୋଉ ମେଢ଼, ଏଇ ଯୋଉ କାରୁକାର୍ଯ୍ୟ, ମାନେ ତା ବିଷୟରେ ଟିକେ ଆଉ ଦି ପଦ କୁହନ୍ତୁ।
ତାରୁ ଇଏ ମାନେ କଟକ ହେଉଛି ଏକ ତାରକସି କାମର ପ୍ରସିଦ୍ଧ, ସେଇ ତାରକସି ଉପରେ କାମ ହେଇକି ଆମର ଚାଲିଛି। ଆଉ ସେଇ
ନାଇଁ, ଭାରି ବଢିଆ ମେଢ଼ ହେଇଛି, ଏମିତି ଭଗବାନ କରନ୍ତୁ ଏମିତି ମେଢ଼ ଆହୁରି ସୁନ୍ଦର ହଉ, ଭଲ ହଉ।
ଆଉ ଏମିତି ମାଛ ଭୋଗ ସବୁବେଳେ ଦିଅନ୍ତୁ, ମୁଁ ସବୁ ବର୍ଷ ଆସିବି ଖାଇବା।
ସବୁବେଳେ ତ ନୁହଁ, ସବୁ ବର୍ଷ ନବମୀରେ ମିଳିପାରିବ।
ଖାଇବ ବୋଲି ଏଇଠି ଏଇଠି ମାନେ
ହଉ, ମୁଁ ସବୁ ବର୍ଷ ଆସିବି, ନବମୀ ଦିନ ମାଛ ଭୋଗ ଖାଇକି ଯିବି।
ମୁଁ ଆଜି ରାତିରେ ବସ୍ ଧରିଥାନ୍ତି, ଯୋଉ କଥା ଆପଣ କହିଲେଣି, ମତେ ବର୍ତ୍ତମାନ କଟକ ବସ୍ ଷ୍ଟାଣ୍ଡରେ ଶୋଇବାକୁ ପଡ଼ିବ ଲାଗିଲାଣି।
ଆଜ୍ଞା,
ଇଏ କୋଉଠି ଛାଡ଼ିକି ଆଉ ଯିବ, ମାଛ ଭୋଗ ଶୁଣିଲେଣି? ସତରେ 7-8 ହଜାର ଲୋକ ପାଇଁ ହଉଛି।
ତାଠୁ ବି ଅଧିକା ହୁଏ, କମିବ ନାହିଁ ଆମର। ତାପରେ ଲାଷ୍ଟକୁ ଆମର ପୁରା ପଡ଼ାବାସୀ ଲୋକଙ୍କୁ ବଣ୍ଟା ହେଇସାରିଲା ପରେ ଏଠି ରହିକି ଲୋକମାନଙ୍କୁ ବି ରାତି ସାରା ଆମେ ବାଣ୍ଟୁ ମାଛ ଭୋଗ।
ଏଇ ମାଛ କଥା ଶୁଣିକି ମୋ ସ୍ତ୍ରୀ ଯେମିତି ହଉଛି।
ସ୍ତ୍ରୀ କୋଉଠି?
ଏଇଠି ବା ଛିଡ଼ା, ଏଇଠି ମୋ ପଛରେ ଛିଡ଼ା ହେଇଥିଲା। ଏ ଭାଇ, ମୋ ସ୍ତ୍ରୀ କି ଦେଖିଛ? କୋଉଠି ଛିଡ଼ା ହେଇଥିଲା ମୋ ପଛରେ ଲାଗିକି।
ଏଇଠି ଥିଲେ, ଏଇଠି ଥିଲେ, କୁଆଡ଼େ ଯାଇଛନ୍ତି ସାର୍?
ଏ କଟକ ସହର 52 ବଜାର 53 ଗଳି କୋଉଠି ନା ଖୋଜିବି ମୋ ସ୍ତ୍ରୀ କି? ଏ ରଙ୍ଗଲତା କୁଆଡ଼େ ଗଲ? ଇଏ ଭାଇନା, ମୋ ସ୍ତ୍ରୀ କି ଦେଖିଛ?
ନାଇଁ।
ରଙ୍ଗଲତା ଡେଙ୍ଗା ହେଇକି
ନାଇଁ, ମୁଁ ଦେଖିନି।
କୁଆଡ଼େ ତାକୁ ନା ଖୋଜିବି? ରଙ୍ଗଲତା, ରଙ୍ଗଲତା, ଏ ରଙ୍ଗଲତା, ଇଏ ଭାଇ, ମୋ ସ୍ତ୍ରୀ କି ଦେଖିଛ?
ନାଇଁ, ମୁଁ ତମ ସ୍ତ୍ରୀକି ଚିହ୍ନି ନାହିଁ।
ଚିହ୍ନି ନା ମୋ ସ୍ତ୍ରୀ କୁଆଡ଼େ ଗଲା? ମୁଁ ତାକୁ କେତେବେଳୁ ଖୋଜାଣି, ତାକୁ କଟକ ମେଢ଼ ବୋଲି ଆଣିଥିଲି। ଭାଇ, ମୋ ସ୍ତ୍ରୀ କି ଦେଖିଛ? ରଙ୍ଗଲତା ଦେଖିନା? ଆଇସ୍କ୍ରିମ୍ ଖାଇବା ଲାଗିଛ ଆଉ। ଏଇ ଆରେ, ମୁଁ ତତେ ଅଧଘଣ୍ଟା ହେଲାଣି ଖୋଜୁଛି।
ଖାଅ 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 ଖାଅ, ଟିକେ ଟିକେ, ଆମ ଧନଟା, ଖାଅ ଖାଅ ଖାଅ। କେମିତି ଲାଗିଲା? କହିଥିଲା କଟକର ଆଇସ୍କ୍ରିମ ନେଇକି ବଜାରରେ ସବୁବେଳେ ଲାଗୁଛି ଏଠି। ଆଉ ଟିକେ ଖାଅ, ଖାଅ ଖାଅ, ନ ଖା।
ଏ ତୁ ଖାବେ, ମୁଁ ଖାଇବିନି। ଆବେ ମତେ ଆଗ କହ, ତୁ ଅଧଘଣ୍ଟା କଣ କରୁଥିଲୁ?
ଆଇସ୍କ୍ରିମ
କହିକି ଆସିବୁନି ମତେ?
ନା।
କହିକି ଆସିବୁନି? ହଜେଇ ଯଦି।
କହିଲିନି କେତେ ମତେ ଖୁଆଉଛ କି, ଏବେ ନ କହିକି ଖାଇବି।
ମନ ଇଚ୍ଛା ଆସିକି ଆଇସ୍କ୍ରିମ ଖାଉଛି। ଏ ଆଇସ୍କ୍ରିମ ପଇସା ଦେଇଛୁ?
ନା, ତମେ ଦବ।
ଏ କେତେ ଟଙ୍କା ହେଲା? କଣ ଟୋଟାଲ ଦୋକାନଟାକୁ ଖାଇଗଲା ନା କଣ? 240।
12ଟା ଆଇସ୍କ୍ରିମ ଖାଇଛି, ଦିଅ।
ଏ ଗୋଟାଏ ନାହିଁ, ଯୋଡ଼ାଏ ନାହିଁ, 12ଟା ଆଇସ୍କ୍ରିମ। ଏ ତମେ କୋଉ ମୁହଁରେ 12ଟା ଆଇସ୍କ୍ରିମ ଦେଲ? ଏଟା ଥଣ୍ଡା ହେଲେ ମେଡିସିନ ତମେ ଦେବ?
ମୋ ସ୍ୱାମୀର ସୁନ୍ଦରିଆ ମୁହଁଟା ଦେଖିକି।
ମୁଁ ପଇସା ତ ଦେଇପାରିବିନି, ତମେ କଣ କରୁଛ କର। ପଚାରିକି ଦେଇଥିଲ ମତେ? ଆଉ ନା କଣ, ତମେ ଟୋଟାଲି ବାହା ହେଇନା ଜାଣିପାରୁନା ଟୋଟାଲି। ଆଉ କଣ, ତମେ ବାକି ଖାତା ଲେଖିଦିଅ, ମୁଁ ଯାଉଛି।
ଆରେ ରୁହନ।
ପ୍ରେମ ହେଲା ବୋଧେ କହିଦେ ନା।
ଏଇ ଆଚ୍ଛା, ଉପରଟାରେ କଣ କରୁଛୁ? ତଳକୁ ଆ, ପଡ଼ିବୁ ତୁ, ତଳକୁ ଆ।
ଆରେ ରୁହ ମ, ଦେଖୁନ ମୁଁ ପୁରା ଆକାଶରେ ଉଡୁଛି ଏଇ ବାରବାଟୀ ଦୁର୍ଗକୁ ଦେଖିକି।
ଆ ତୁ ତଳକୁ ଆ ବେ, କଣ ତଳକୁ ଆ ଇଏ।
ନାଇଁ, ମୁଁ ଉପରେ ଛିଡ଼ା ହେବି, ତମେ ବି ଉପରକୁ ଆସ।
ତୁ ଗୋଟେ କଣ ତୋତେ କହିବି।
ଆଚ୍ଛା, ମୁଁ ତଳକୁ ଗଲେ ମତେ କଣ ଦବ?
ତତେ ବୋଟିଂ କରେଇବି।
ବୋଟିଂ?
ହଁ।
ସତ?
ହଁ।
ପ୍ରମିସ୍?
ପ୍ରମିସ୍।
ସାଙ୍ଗେ ସାଙ୍ଗେ ତଳକୁ ଯାଉଛି।
ଆ।
ଚମ୍ପାରେ ଏ ମୋର ଚମ୍ପାରେ।
ପଡ଼ିବ ବା, କେମିତି ହଉଛି ଦେଖିଲ ସେ।
ଚାଲୁନ ବୋଟିଂ କରିବା।
ତୋରି ପଛରେ ଗୋଡେଇ ଗୋଡେଇ ବହିଗଲା ମୋର ଝାଳରେ।
କେମିତି ଲାଗୁଛି କଟକ?
ବହୁତ ସୁନ୍ଦର ଲାଗୁଛି। ଏ ମା, ପାଣି କେତେ ସୁନ୍ଦର ଦେଖାଯାଉଛି।
ହଁ, ଏଇ ଏଇ, ଆରେ ଯାନି, ଏଇ ଆରେ ଏଇ ତତେ ମନା କରୁଛି ଯାନି ପାଣି। ଇଏଟା ଟୋଟାଲି ବୋଲ ମାନିବ ନାହିଁ। ଏ ଏ ଏ ଏ ଏଇ, ବାହାରକୁ ଆ, ବାହାରକୁ ଆ।
ରୁହ ମ।
ଇଏ କଣ ଭାବିଲୁ ତମ ଗାଁ ପୋଖରୀ? ଆରେ ମହାନଦୀ।
ଶୁଣ, ମୁଁ ପାଠ ସାଠ ପଢିଛି, ମୁଁ ଜାଣିଛି ଏଇଟା ମହାନଦୀ।
ଇଏ ଗଡ଼ଗଡ଼ିଆ ଘାଟ ଲୋ ମା, ତୁ ବାହାରକୁ ଆ, ଏଇ।
ଓହୋ, ଏ ଲୋକଟା ମତେ କେତେବେଳେ ବି ଶାନ୍ତିରେ ବଞ୍ଚିତେ ଦଉନି।
ତୁ ଆଉ ସେଇଠି, ଏଇ ଶୁଣୁ ଶୁଣୁ ଭାଇ।
ଚନ୍ଦ୍ରବଦନୀ।
ଇଏ ରହ ଟିକେ, ଶୁଣ, ଇଏ ଜର କହିଦବ ମତେ ଯୋଉ।
ମନ୍ଦ୍ର
ଏ ରହ, ଏଇ ଏ ରହ ରହ ବେ, ମୋ ଗୋଡ଼ ହାତ ବିନ୍ଧିଲାଣି। ଆ ଇଏ ଗୋଟେ ବସ୍ ସେଇଠି ଚୁପ୍ ହେଇ। ଏଇ ରଙ୍ଗଲତା, ଖୁସି ତ?
ବହୁତ ହି ବେଶୀ ଖୁସି ଅଛି।
ତତେ ଆଜି କଟକର ବଛା ବଛା ମେଢ ତତେ ଆଜି ବୁଲେଇଲି, କେତେ କଣ ଖୁଆଇଲି। ଏଇ ଗଡ଼ଗଡ଼ିଆ ଘାଟ, ବାରବାଟୀ ଦୁର୍ଗ ସବୁ ତତେ ବୁଲେଇଲି।
କଟକରେ ଖାଲି କଣ ଏତିକି? ଆମ ବାଲେଶ୍ୱରରେ ତ କେତେ କଣ ଅଛି।
ଏଇ ଏଇ, ଗୋଟାଏ ଦିନରେ ଏମିତି ହଉଛୁ? ଏଇଠି ଆଜି ଅଷ୍ଟମୀ, କାଲି ପୁଣି ନବମୀ ଦଶମୀ, 2 ଦିନ ଅଛି, ଆହୁରି ମେଢ ବୁଲେଇବି ଲୋ।
ଆଉ ଦହିବରା?
ହଁ, ଖୁଆଇବି ଲୋ, ବ୍ୟସ୍ତ କାହିଁକି? କାଲି ପୁଣି ଅଛି ବା। ଦର୍ଶକ ବନ୍ଧୁ, କାଲି ଆମେ ପୁଣି ଆସିବୁ, ଆପଣଙ୍କୁ ଏମିତି ବଛା ବଛା ମେଢ ବୁଲେଇବୁ, କେତେ କଣ ମୋ ସ୍ତ୍ରୀ ଖାଇବ, ଆପଣ ଦେଖିବେ। ନନ୍ଦିଘୋଷ ଟିଭି ତରଫରୁ ସମସ୍ତଙ୍କୁ ଦଶହରାର ହାର୍ଦ୍ଦିକ ଅଭିନନ୍ଦନ। ରହିଲୁ, ନମସ୍କାର।